ହାଏ, ହ୍ୟାଲୋ, ନମସ୍କାର। ଆଜିର ବ୍ଲଗ୍ଟି ଆମେ ଆରମ୍ଭ କରିବା। ପ୍ରଥମେ ଭାଉଜଙ୍କୁ ଦେଖି ଆସି ଠାକୁର ପୂଜା କରୁଛନ୍ତି। ତାପରେ ଯିବା ପିଲାମାନେ କ'ଣ କରୁଛନ୍ତି ଦେଖିବା। ଆପଣମାନେ ଭାବୁଥିବେ ନୂଆ ନୂଆ ଜାଗା କେମିତି ଆସିଛି, କେଉଁଠିକି ଆସିଛି। ନାଇଁ ଆଜ୍ଞା, ଏଇଟା ହେଉଛି ମୋ ବାପ ଘର। ଏଠି ମୋ ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି। ସକାଳୁ ସକାଳୁ ବ୍ରସ୍ ମଧ୍ୟ କରୁଛନ୍ତି ଜାଗରରେ। ମର୍ଣ୍ଣିଂରେ ସାନବୋଉ ତାଙ୍କର ଠାକୁର ପୂଜା ଆରମ୍ଭ କରିଦେଲେଣି। ସାନବୋଉ ଗାଧେଇ ବି ଯାଉଛନ୍ତି। ଭାଇ ଆମର ପୁଅକୁ ପୁରା ବ୍ରସ୍ କରେଇ ଦେଉଛି। ତା ଭିତରେ ଆମେ ଆମର ସମସ୍ତେ ତାଙ୍କ ନିଜ ନିଜ କାମରେ ଅଛନ୍ତି। ସାନ ବୋଉ ସକାଳୁ ସକାଳୁ ଠାକୁର ପୂଜାରେ ଠାକୁରଙ୍କ ଚଉରା ବି ଧୁଆ ଯାଉଛି। ଗାଧୁଆ ପାଧୁଆ ସାରିକି ଟିକେ ଆମ ଗ୍ରାମ ଦେବତୀ ପାଖକୁ ଗଲୁ। ସେଠି ପୂଜାପୂଜି ସାରିଲା ପରେ ତାପରେ ଦେଖିବା କ'ଣ ହେଉଛି। କେବେଠୁ ଯାଇନଥିଲି। 25ଟା ଯେବେ ହେଇଥିଲା ତେବେ ଆସିଥିଲି, ତାପରେ ଆଉ ଆସିନଥିଲି। ତାପରେ ଆସିଲି ଜାଗରରେ ଟିକେ ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ କରିକି ତାପରେ ଯିବୁ ଆମେ ଶିବ ମନ୍ଦିର। ଭାବୁଥିବେ ଯେ ଏଇ କୁଆଡ଼େ ଯାଇଛି। ଆଜ୍ଞା, ଏଇଟା ମୋ ବାପ ଘର। ଆଜ୍ଞା, ବାପ ଘରକୁ ବୁଲିବାକୁ ଆସିଛି। ବହୁତ ଦିନ ହେଲା ଆସିନଥିଲି, ସେଥିପାଇଁ ମନ ହେଲା ଆସିବା ପାଇଁ। ଟିକେ ବୁଲାବୁଲି ସାରିକି ତାପରେ ପଳେଇବି। ଝିଅର ଆଗକୁ ପଢ଼ା ଆସିଯିବ। ପୁଅ ଝିଅ ତାଙ୍କର ଘରେ ଅଛନ୍ତି, ତାକୁ ଆଉ ଆଣିଲିନି। ଯେହେତୁ ସିଏ ଗାଧେଇ ନଥିଲେ, ସେଥିପାଇଁ ଆଣିକି ଆସିଲିନି। ତାପରେ ଘରକୁ ଯାଇକି ସେମାନଙ୍କୁ ଟିକେ ଗାଧୁଆ ପାଧୁଆ କରିକି, ତାଙ୍କ କାମ ସାରିକି ତାପରେ ମନ୍ଦିର ଟିକେ ବାହାରି ଯିବି। ଖାଇବାର ପିଇବାରେ କିଛି ନାହିଁ। ରାତିରେ ମହାଦୀପ ଉଠି ସାରିଲା ପରେ ଯାଇକି ଖାଇବୁ। ତା ଆଜି ଦିନଟି କେମିତି ଲାଗିବ, ଆପଣମାନେ ତ ଭଲ ଭାବେ ଜାଣିପାରୁଥିବେ। ଏବେ ଚାଲନ୍ତୁ ଯିବା। ନିତ୍ୟକର୍ମ ସାରି ଛୁଆ ପିଲାଙ୍କୁ ଗାଧେଇ ଏବେ ମନ୍ଦିରରେ ଡାଇରେକ୍ଟ ଯାଇ ପହଞ୍ଚିଯିବା। ମନ୍ଦିର ଆସିଥିଲୁ, ଭାଇ, ମୁଁ ଆଉ ପୁଅ ଆସିଥିଲୁ ମନ୍ଦିର। ସେଠି ମନ୍ଦିରରେ ପୂଜା ସାରିଲା ପରେ ଘରକୁ ପଳେଇବୁ। ଭିଡ଼ ଅଳ୍ପ ଅଳ୍ପ ଅଛି, ଯେହେତୁ ଲୋକ ସକାଳୁ ସକାଳୁ ବେଶୀ ଆସିନାହାନ୍ତି, ସେଥିପାଇଁ ମୁଁ ପଳେଇ ଆସିଲି। ମୁଁ କହିଲି ସକାଳୁ ପୂଜା ସାରି ଦେଇକି ଆସେ, ତାପରେ ଦେଖିବା କ'ଣ ହେଉଛି। ବାହାଘରର ଏତେ ଦିନ ପରେ କେବେ ଶିବ ମନ୍ଦିରକୁ ଆସିବାର ଚାନ୍ସ ମିଳୁନି, କେବେ ଆସିପାରିନି, ଠାକୁରଙ୍କ ଡୋରି ଲାଗିନି। ଏତେ ବର୍ଷ ପରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମନ୍ଦିର ଆସିଛି, ଏଇ ଶିବ ମନ୍ଦିର, ବ୍ରହ୍ମପୁର ଶିବ ମନ୍ଦିର। ଆପଣମାନେ ଭାବୁଥିବେ ମୋ ବାପ ଘର କେଉଁଠି। ଆଜ୍ଞା, ବାପଘର ହେଉଛି କୁସୁମପୁର, ଜେନାପୁର କୁସୁମପୁର। ନିଜ ଘରକୁ ଆସିକି ବ୍ରତ ସବୁ ପାଳନ କରିବାର ମଜାଟା ହେଉଛି ଅଲଗା, ଆଉ ଶାଶୁ ଘରେ କରିବାର ନିଆରା, ଆଉ ବାପ ଘରେ କରିବା ନିଆରା। ବେଶୀ ଭିଡ଼ ନାହିଁ, ଜଲ୍ଦି ଜଲ୍ଦି ପୂଜା ସାରି ଦେଇକି ଦୀପ ଆଳତି କରିଦେଇକି ପଳେଇବା। ଦୋକାନ ବଜାର ଅଳ୍ପ ଅଳ୍ପ କରିଛି, ବେଶୀ କିଛି କରିନି। ଆଳତି ସାରି ଭୋଗ ଦେଇଥିଲୁ ନନାଙ୍କୁ ଟିକେ ପୂଜା ପାଇଁ। ଯେହେତୁ ଆଜି ଜାଗର, ଟିକେ ପୂଜା କରିକି ଆଣିବାକୁ ଲେଟ୍ ହେଉଛି। ତାପରେ ଭାଇ ଯିବ ଦୀପ ଆଉ ଘିଅ ସବୁ କିଣିକି ଆଣିବ। ମୋ ପୁଅର ମୋର ପୁରା ଆଳତି କରିସାରି। ଜାଗରରେ ମହାଦୀପ ଉଠିବା ଦେଖିବାର ଅପୂର୍ବ ଭାଗ୍ୟ ଏ ବର୍ଷ ମିଳିବ କି ନାହିଁ, ମୁଁ ଯେହେତୁ କହିପାରିବି ନାହିଁ, କାରଣ ପୁଅକୁ ଛାଡ଼ିବା କି ଆସିବା ବି ଏତେଟା ସମ୍ଭବ ନୁହେଁ। ଯଦି ପୁଅ ରାତିରେ ଶୋଇପଡ଼ିଲା, ତାହେଲେ ମୁଁ ଆସିବି ଆଳତି ଦେଖିବାକୁ। ସନ୍ଧ୍ୟାରେ ଆସିକି ଦୀପ ଜାଳି ଦେଇକି ରହିବି। ଯଦି ପୁଅ କାନ୍ଦିଲା, ତାକୁ ନେଇକି ପଳେଇବି, ନହେଲେ ଯଦି ରହିଲା ତ ରହିଲା। ଦିବ୍ୟ ଭଗବାନଙ୍କର ଏବେ ପୂଜା ଚାଲିଛି, ସବୁ ନୀତିନୀତି ଚାଲିଛି। କରିକି ଆସିଲା ପରେ ପୁଅ ଆଇସ୍କ୍ରିମ୍ ଗୋଟେ ଖାଇଲା। ତାପରେ ଆମେ ତ କେହି କିଛି ଖାଇବୁନୁ, ଉପବାସ ଥିଲା, ସେଥିପାଇଁ ଆମ ପୁଅ, ଭାଇଙ୍କ ପୁଅ ଯାଇଥିଲା, ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇକି ଆସିଲେ। ତାପରେ ଭାଇ କହିଲା କି ଯିବା ପାଇଁ ଦୀପ ଆଣିବା ପାଇଁ, ସେଥିପାଇଁ ଆମେ ୱେଟ୍ କରିଥିଲୁ। ଦେଖନ୍ତୁ, ଏପଟେ ଯେଉଁ ଘର ସବୁ ତିଆରି ହେଇଛି, ଏଠି ଆଶ୍ରୟସ୍ଥଳୀ ହେଇଛି। ଆସିନଥିଲି, ସେଥିପାଇଁ ବହୁତ କିଛି ଜିନିଷ ଚେଞ୍ଜ ହେଇଯାଇଛି, ବହୁତ କିଛି ଜିନିଷ ନୂଆ ହେଇଯାଇଛି, ଜଣା ବି ପଡ଼ୁନି କ'ଣ ସବୁ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି ମଧ୍ୟ, ଆପଣମାନେ ଦେଖିପାରୁଥିବେ। ଆପଣମାନେ ବି ଆସନ୍ତୁ କେବେ, ଏଇ ଜାଗା ବୁଲିକି ଯାଆନ୍ତୁ। ନିଜ ନିଜ ଗାଁ ବହୁତ ଭଲ ଲାଗେ। ମୋତେ ବି ମୋ ଗାଁ ବହୁତ ହି ଭଲ ଲାଗେ। ନଈ ପାଖରେ ଅଛି ମୋ ଗାଁରେ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଘରକୁ ଫେରି ଆସିଲୁ। ଭାଇ ଆସିଲା ପରେ ଫ୍ଲେଭର ପୁଅର ଆଇସ୍କ୍ରିମ୍ଟା ମୁଁ ଯେହେତୁ ଧରିଛି, ତାର ଆଇସ୍କ୍ରିମ୍ ଖାଇଦେଇଛି। ଦେଖନ୍ତୁ, ହେଇକି ମହାଦୀପ ଦେଖିବାକୁ ଗଲୁ। ଦେଖନ୍ତୁ, ମହାଦୀପ ଆଳତି ଦର୍ଶନ। ଦୀପ ଜାଳିକି ବସିଥିଲି, ପୁଣି ପୁଅ କାନ୍ଦିଲା ପରେ ପଳେଇ ଆସିଲି। ପୁଣି ଭାଇ ଆସିକି ରାତି 10:30ରେ ନେଇଗଲା ଯେ ଆଳତି ଦେଖିବୁ ବୋଲିକି। କିନ୍ତୁ ଏବେ କେମିତି ମହାଦୀପ ଉଠୁଛି ଆମର ଏଇଠି। ଭାଗ୍ୟ ଥିଲେ ମହାଦୀପ ଦେଖିବାର ସୁଯୋଗ ମିଳିବ। ଯେହେତୁ ଘରଠାରୁ 1 କିଲୋମିଟର ଦୂରରେ ମନ୍ଦିରଟା, ଆମେ ସମସ୍ତେ ପଳେଇ ଆସିଥିଲୁ। ଭାଉଜଙ୍କ ପୁଅ ଆଉ ମୋ ପୁଅ ଘରେ ଥିଲେ, ଆମେ ଆଉ ସମସ୍ତେ ବୋଉ ପାଖରେ ଥିଲେ। ଆମେ ସମସ୍ତେ ପଳେଇ ଆସିଥିଲୁ ମନ୍ଦିର। ଭଉଣୀ ସମସ୍ତେ ଆଉ ଆମେ ଦର୍ଶନ ସାରିକି ମଜାମସ୍ତି କଲୁ। ମଜାମସ୍ତି କଲା ପରେ ଉପାସରେ ଯାହା ମଜାମସ୍ତି ହେଇଥିବ।
ମହାଦୀପ ଉଠିଗଲା ଉପରେ, ସମସ୍ତେ ତାଙ୍କର ଭଗବାନଙ୍କୁ ସ୍ମରଣ କରୁଛନ୍ତି। ଆଉ ଥରେ ରିକ୍ୱେଷ୍ଟ କରୁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ, ଯେପରି ଆପଣଙ୍କ ଭଲ ପାଇବା ଥିଲେ ମୁଁ ଆଗକୁ ବଢ଼ିପାରିବି ଓ ଢେର ସାରା ଭିଡ଼ିଓ କରିକି ଆପଣମାନଙ୍କୁ ଛାଡ଼ିପାରିବି। ମାନେ କେଉଁ ଏରିଆରୁ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ମଧ୍ୟ ନିଶ୍ଚିନ୍ତ କହିବେ। ମୁଁ ଜାଣିପାରିବି ଯେ ଆପଣମାନେ ମୋତେ କେତେ ଭଲ ପାଉଛନ୍ତି। ମହାଦୀପ ଦର୍ଶନ ପରେ ଆମେ ସମସ୍ତେ ଘରକୁ ଫେରିଗଲୁ। ଆଜିର ବ୍ଲଗ୍ଟି ଏତିକିରେ ରହୁଛି। ଜୟ ଜଗନ୍ନାଥ।